ନମସ୍କାର କୁମ୍ଭ ରାଶିର ଜାତକ ଏବଂ ଜାତିକମାନେ। ପ୍ରଥମେ ଆମେ ଆର୍ଥିକ ରାଶିଫଳ, ତାପରେ ସ୍ୱାସ୍ଥ୍ୟ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ସହିତ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆର୍ଥିକ ରାଶିଫଳ। ବର୍ତ୍ତମାନ ସମୟରେ ଯେକୌଣସି କାର୍ଯ୍ୟ କିମ୍ବା ଆୟର ଉତ୍ସାହ ଯାହା ଏକ ଦୃଢ଼ ଭିତ୍ତିଭୂମି ଉପରେ ଆଧାରିତ ନୁହେଁ, ତାହା ସମ୍ପୂର୍ଣ୍ଣ ବ୍ୟର୍ଥ ହେବାର ସମ୍ଭାବନା ରହିଛି। ଆପଣ ହୁଏତ ଏପରି କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କର ସ୍ଥାୟିତ୍ୱ ନାହିଁ। ତେଣୁ ସମୟ ଆସିଛି ସେହି କାର୍ଯ୍ୟକୁ ଏକ ନୂତନ ଏବଂ ଉପଯୁକ୍ତ କାର୍ଯ୍ୟ ସହିତ ବଦଳାଇବା ପାଇଁ। ଏହି ନୂଆ କାର୍ଯ୍ୟଟି ଆପଣଙ୍କ ପାଇଁ କେବଳ ଅର୍ଥ ରୋଜଗାରର ଏକ ମାଧ୍ୟମ ହେବ ନାହିଁ, ବରଂ ଏହାର ଏକ ଗଭୀର ମହତ୍ତ୍ୱ ମଧ୍ୟ ରହିଛି, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ନିଜର ପ୍ରକୃତି, ଦକ୍ଷତା ଏବଂ ରୁଚି ଅନୁଯାୟୀ ଏକ ନୂଆ ମାର୍ଗ ବାଛନ୍ତୁ, ଯାହା ଆପଣଙ୍କୁ ଦୀର୍ଘକାଳୀନ ସଫଳତା ଦେବ। ଆଜିର ଦୁନିଆରେ କେବଳ ଟଙ୍କା ପଛରେ ନ ଗୋଡ଼ାଇ ନିଜର ପରିଚୟ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ କୌଣସି ଅର୍ଥପୂର୍ଣ୍ଣ କାମ କରିବେ, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣ ସମାଜରେ ସମ୍ମାନ ମଧ୍ୟ ପାଇବେ। ତେଣୁ ଦୃଢ଼ତାର ସହ ନିଜର ନିଷ୍ପତ୍ତି ନିଅନ୍ତୁ ଏବଂ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ନୂତନ ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଚାପପୂର୍ଣ୍ଣ ରହିବାର ସମ୍ଭାବନା ଅଛି ଏବଂ ଏହାର ବଶବର୍ତ୍ତୀ ନ ହେବା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ନିଜ ଶରୀରର ଆବଶ୍ୟକତାକୁ ବୁଝନ୍ତୁ ଏବଂ ଆପଣ ମାନସିକ ଚାପକୁ ଦୂରେଇ ରଖିବାରେ ସଫଳ ହେବେ। ଯଦି ଆଜି ଆପଣଙ୍କୁ ସାଧାରଣ ଥଣ୍ଡା ବା ଜ୍ୱର ହୋଇଛି, ତେବେ ସଠିକ୍ ଔଷଧ ସେବନ କରନ୍ତୁ ଏବଂ ନିଜକୁ ଭଲ ଭାବେ ଯତ୍ନ ନିଅନ୍ତୁ। ପ୍ରେମ ରାଶିଫଳ। ଆଜି ଆପଣ ନିଜ ଚାରିପାଖରେ ଏକ ଅତ୍ୟଧିକ ଶକ୍ତିଶାଳୀ ଏବଂ ଚମକପ୍ରଦ ଦୁନିଆର ସାମ୍ନା କରୁଛନ୍ତି। ଯଦି ଆପଣ ଏହି କୋଳାହଳରୁ ନିଜକୁ କିଛି ସମୟ ପାଇଁ ଦୂରେଇ ନ ରଖନ୍ତି, ତେବେ ଆପଣ ଶାନ୍ତିରେ ବଞ୍ଚିବା କଷ୍ଟକର ହୋଇପାରିବ। ଆଜି ଲୋକମାନଙ୍କର ସହ ହେଉଥିବା କଥାବାର୍ତ୍ତା କିଛିଟା କଠୋର ବା କଞ୍ଚା ଅନୁଭବ ହୋଇପାରେ, ଯେଉଁଥିରେ ସ୍ୱାର୍ଥପରତା ଏବଂ ଅଧୈର୍ଯ୍ୟପଣର ପ୍ରତିଫଳନ ଦେଖିବାକୁ ମିଳିବ। ଏହି ଅଶାନ୍ତ ପରିବେଶ ଆପଣଙ୍କ ଭଳି ଜଣେ ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ମାନସିକ ଭାବରେ କଷ୍ଟ ଦେଇପାରେ। ଦମ୍ପତିମାନଙ୍କ ପାଇଁ ଆଜି ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ କିଛିଟା ଅସ୍ପଷ୍ଟତା ଦେଖାଦେଇପାରେ। ଆପଣ ଏପରି ଏକ ପରିସ୍ଥିତି ଦେଇ ଗତି କରୁଛନ୍ତି ଯାହାକୁ ବୁଝିବା କଷ୍ଟକର ଏବଂ ନିୟନ୍ତ୍ରଣ କରିବା ପ୍ରାୟ ଅସମ୍ଭବ ମନେ ହେବ। ଏଭଳି ସମୟରେ ନିଜର ଅଧିକାରୀବାଦୀ ମନୋଭାବ ବା ଜିଦ୍କୁ ଏକ ପାର୍ଶ୍ୱରେ ରଖିବା ହିଁ ଶ୍ରେୟସ୍କର। ନିଜର ଉଦ୍ଦେଶ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ସାଥୀଙ୍କ ସହ ଖୋଲାଖୋଲି ଭାବରେ ଆଲୋଚନା କରି ସମ୍ପର୍କରେ ପୁଣି ଥରେ ବିଶ୍ୱାସ ସ୍ଥାପନ କରନ୍ତୁ। ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସଠିକ୍ ସମ୍ବାଦ ହିଁ ଏକମାତ୍ର ମାଧ୍ୟମ। ନିଜର ଭାବନାକୁ ସକାରାତ୍ମକ ଭାବରେ ଉପସ୍ଥାପନ କଲେ ପରିସ୍ଥିତିରେ ସୁଧାର ଆସିବ। ତେବେ କ୍ୟାରିୟର ରାଶିଫଳ। ଆପଣଙ୍କର ଚିନ୍ତାଧାରା ଅତ୍ୟନ୍ତ ପ୍ରଖର ଏବଂ ଆପଣ ଖୁବ୍ ସହଜରେ ନୂତନ ଓ ଅଭିନବ ବିଚାର ସୃଷ୍ଟି କରିପାରନ୍ତି। ବେଳେବେଳେ ଆପଣଙ୍କର ଏହି ଦ୍ରୁତ ଚିନ୍ତାଧାରା ସହିତ ତାଳ ଦେଇ ଚାଲିବା ଅନ୍ୟମାନଙ୍କ ପାଇଁ କଷ୍ଟକର ହୋଇପାରେ। ତେଣୁ ଆଜି ଆପଣ ନିଜର ସାଙ୍ଗଠନିକ କାର୍ଯ୍ୟଶୈଳୀ ଓ ପରିକଳ୍ପନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଆବଶ୍ୟକ। ଯେତେବେଳେ ଆପଣ ନିଜର ଲକ୍ଷ୍ୟ ଓ କାର୍ଯ୍ୟପନ୍ଥାକୁ ସଠିକ୍ ଭାବରେ ବୁଝାଇ ଦେବେ, ସେତେବେଳେ ସଫଳତା ଆଡ଼କୁ ଆଗେଇବାର ଗତି ଆହୁରି ତେଜ ହେବ। ଆପଣଙ୍କର ଟିମ୍ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଏବଂ ସେମାନେ ଆପଣଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ନିଜର ଦୂରଦୃଷ୍ଟିକୁ ସେମାନଙ୍କର ସହ ବାଣ୍ଟିବା ଦ୍ୱାରା କେବଳ ସମୟ ବଞ୍ଚିବ ନାହିଁ, ବରଂ କାର୍ଯ୍ୟରେ ଏକ ସନ୍ତୁଳନ ମଧ୍ୟ ଆସିବ। ଆଜି ନିଜର ପ୍ରତିଭା ଓ ନେତୃତ୍ୱ ନେବାର କ୍ଷମତାକୁ ବ୍ୟବହାର କରି ସମସ୍ତଙ୍କୁ ଏକାଠି ନେଇ ଆଗକୁ ବଢ଼ନ୍ତୁ। ଆପଣଙ୍କର ସ୍ପଷ୍ଟବାଦୀ ମନୋଭାବ ଆଜି ଅନେକ ଜଟିଳ ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ତେବେ ସମ୍ପୂର୍ଣ୍ଣ ରାଶିଫଳ ଆସନ୍ତୁ ଜାଣିବା। ଆଜି ନୂତନ ଚିନ୍ତାଧାରା ଏବଂ ଯୋଜନା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ବୈଷୟିକ ଏବଂ ସୃଜନଶୀଳ କାର୍ଯ୍ୟରେ ଉନ୍ନତି ହେବାର ସୁଯୋଗ ରହିଛି। ବିଦେଶ ସହ ଜଡ଼ିତ ମାମଲାରେ ଲାଭ ମିଳିପାରେ ଏବଂ ବନ୍ଧୁମାନଙ୍କ ସହଯୋଗ ଆପଣଙ୍କ ପାଇଁ ବେଶ ସହାୟକ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ନୂତନ ଜ୍ଞାନ କୌଶଳ ପ୍ରୟୋଗ ଦ୍ୱାରା ଆପଣ ଉପକୃତ ହେବେ। ଆଜିର ଦିନଟି ପ୍ରେରଣା ଏବଂ ପ୍ରଗତିରେ ପରିପୂର୍ଣ୍ଣ ରହିବ।
ଯଦି ଆପଣ ସଫଳତାର ଶୀର୍ଷରେ ରହିବାକୁ ଚାହାନ୍ତି, ତେବେ ନିଜ ଶରୀର ଓ ବିଶେଷ କରି ପିଠିର ଯତ୍ନ ନିଅନ୍ତୁ। ସଠିକ୍ ନିଦ୍ରା କିମ୍ବା ମାଲିସ ଦ୍ୱାରା ଶରୀରକୁ ଆରାମ ଦିଅନ୍ତୁ। କର୍ତ୍ତବ୍ୟ ସମ୍ପାଦନ ପରେ କିଛି ସମୟ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ଆପଣଙ୍କ ଭିତରେ ଉଦ୍ୟମ ମନୋଭାବ ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ନେତୃତ୍ୱ ନେଉଥିବା ବ୍ୟକ୍ତି ଏବଂ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ, ଯାହାକୁ ହୁଏତ ଆପଣ ଏଡ଼ାଇ ଯାଉଛନ୍ତି। ହୁଏତ ଆପଣ ପରିସ୍ଥିତିର ଭୁଲ ଦିଗରେ ଅଛନ୍ତି। ନିଜର ସ୍ଥିତିକୁ ଆଉଥରେ ଗଭୀର ଭାବରେ ଅନୁଧ୍ୟାନ କରନ୍ତୁ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।